ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି ଆଉ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସବୁ ସମୟରେ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରାରେ ସେ କଢ଼େଇ ନିଅନ୍ତି। ଆମକୁ ପରାଜୟ ହେଇ, ଶୟତାନକୁ ଡରି ଆମମାନଙ୍କୁ ଜୀବନଯାପନ କରିବା ପାଇଁ ଆମମାନଙ୍କ ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ସେ ଆମମାନଙ୍କୁ ଗୋଟିଏ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଜିର ଏହି ଛୋଟିଆ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ଖ୍ରୀଷ୍ଟିଆନ କାହିଁକି ସେ ବ୍ୟାକ୍ସଲାଇଡ୍ ହୁଏ, କାହିଁକି ସେ ପଛଘୁଞ୍ଚା ଯାଏ, କାହିଁକି ଖ୍ରୀଷ୍ଟିଆନ ଜୀବନରେ ଫାଟ ଦେଖାଯାଏ? ଆଜି ଅନେକ ଏ ପ୍ରକାର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ବା ଅଧିକ ଆଉ 20 ବର୍ଷ, ତାଠୁ ଅଧିକ ମଧ୍ୟ ସେମାନେ ଖ୍ରୀଷ୍ଟରେ ଆସି ମଣ୍ଡଳୀ ସହଭାଗିତାରେ ରହି ହେଲେ ମଧ୍ୟ ସେମାନଙ୍କ ଜୀବନରେ ଆମେ ପଛଘୁଞ୍ଚା ବା ବ୍ୟାକ୍ସଲାଇଡିଂ ଆମେ ଦେଖୁ। ଆମେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଫାଟ ଗୁଡ଼ିକ ଆମେ ଦେଖିପାରୁ। ସେମାନେ କମ୍ପ୍ରମାଇଜ ଲାଇଫ ବା ବୁଝାମଣା ଜୀବନଯାପନ କରନ୍ତି। କାହିଁକି ସେମାନେ ଏଇ ପ୍ରକାର ଜୀବନଯାପନ କରନ୍ତି? ଆପଣ ଯଦି ଗୋଟିଏ ବିଲ୍ଡିଂ ତିଆରି କରିଥିବେ ଆଉ ସେ ବିଲ୍ଡିଂର କାନ୍ଥ ଗୁଡ଼ିକରେ ଯଦି ଧୀରେ ଧୀରେ ଫାଟ ସୃଷ୍ଟି ହୁଏ, ତାହେଲେ ଏହା ଦ୍ୱିତୀୟ ମହଲା, ତୃତୀୟ ମହଲାର ସମସ୍ୟା ନାହିଁ। ଏହା ସମସ୍ୟା ହେଉଛି ମୂଳଦୁଆ। ମୂଳଦୁଆରେ ଯଦି ସମସ୍ୟା ରହିଛି, ତାହେଲେ ସେଇ ବିଲ୍ଡିଂରେ ଏହି ପ୍ରକାର ଫାଟ ଗୁଡ଼ିକ ସୃଷ୍ଟି ହୁଏ। ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ବା ଖ୍ରୀଷ୍ଟିଆନ ଜୀବନରେ ଭିତ୍ତିମୂଳ, ଏଇ ବିଷୟରେ କଥାବାର୍ତ୍ତା ବହୁତ କମ୍। ଆମେ ଯଦି ଉପଯୁକ୍ତ ମୂଳଦୁଆ ଉପରେ ଆମର ଆତ୍ମିକ ବା ଖ୍ରୀଷ୍ଟିଆନ ଗୃହ ବା ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ଯଦି ଗଢ଼ିବା, ତାହେଲେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ କେବେ ହେଲେ ମଧ୍ୟ ଫାଟ ଦେଖାଯିବ ନାହିଁ, ପଛଘୁଞ୍ଚା ଦେଖାଯିବ ନାହିଁ। ମାତ୍ର ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ, ଯାହାକି ଆଜି ଅନେକ ଜଣ ପ୍ରଚାର କରିବା ପାଇଁ ମଧ୍ୟ ଇଚ୍ଛା ନାହିଁ, ଅନେକ ବିଶ୍ୱାସୀ ଏହି ପ୍ରଚାର ଶୁଣିବାକୁ ମଧ୍ୟ ସେମାନେ ଇଚ୍ଛା କରନ୍ତି ନାହିଁ। ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ବା ପ୍ରଥମ ମୂଳଦୁଆ ହେଲା ମନ ପରିବର୍ତ୍ତନ। ଯଦି ଗୋଟେ ବ୍ୟକ୍ତିଙ୍କ ଜୀବନରେ ମନ ପରିବର୍ତ୍ତନ ଠିକ୍ ନାହିଁ, ତାହେଲେ ସିଏ ଯେତେ ବର୍ଷର ଖ୍ରୀଷ୍ଟିଆନ ଥାଉ ନା କାହିଁକି, ତା ଜୀବନରେ ଫାଟ ସୃଷ୍ଟି ହେବାଟା ହେବ ହିଁ। ସେଥିପାଇଁ ଆମର ମୂଳଦୁଆକୁ ଆମେ ସୁଧରାଇବାର ଆବଶ୍ୟକ ରହିଛି। ବାପ୍ତିଜକ ଯୋହନ ଆସି ସେ କହିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ତୁମେ ମନ ପରିବର୍ତ୍ତନ କର। ବାପ୍ତିଜକ ଯୋହନଙ୍କ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ମନ ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରେ ପିତର ସେ ତାଙ୍କର ପ୍ରଥମ ସନ୍ଦେଶରେ କହିଲେ, ମନ ପରିବର୍ତ୍ତନ କର। ଆଉ ପାଉଲ ମଧ୍ୟ ସେଇ ସମାନ ସନ୍ଦେଶ ସେ ପ୍ରଚାର କଲେ। ଯେଉଁ ଜାଗାରେ ଗଲେ ମଧ୍ୟ ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ ସେ ପ୍ରଚାର କଲେ। ପ୍ରିୟମାନେ, ଏହି ମନ ପରିବର୍ତ୍ତନ ଯଦି ଆମ ଜୀବନରେ ଠିକ୍ ଭାବରେ ହେଇଛି, ତାହେଲେ ଆମେ ଯେତେ ବର୍ଷର ଖ୍ରୀଷ୍ଟିଆନ ଆମେ ହେଲା ପରେ ମଧ୍ୟ ଆମର ଖ୍ରୀଷ୍ଟିଆନ ଜୀବନରେ କୌଣସି ଫାଟ ଦେଖାଯିବ ନାହିଁ, ପଛଘୁଞ୍ଚା ଦେଖାଯିବ ନାହିଁ। ଅନେକ ଜଣ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେମାନଙ୍କ ଜୀବନରେ ଆମେ ପଛଘୁଞ୍ଚା ଦେଖୁ, ସେମାନଙ୍କ ଜୀବନରେ ଆମେ କମ୍ପ୍ରମାଇଜ ଦେଖୁ ଆମେ। କାହିଁକି? ମନ ପରିବର୍ତ୍ତନ ସେମାନଙ୍କର ଠିକ୍ ହେଇନାହିଁ। ମୁଁ ଆପଣମାନଙ୍କୁ ଏହି ଛୋଟିଆ ସନ୍ଦେଶରେ କହିବା ପାଇଁ ଚାହେଁ, ଆମର ମନ ପରିବର୍ତ୍ତନ ଠିକ୍ ହେବାର ଆବଶ୍ୟକ ରହିଛି। ମନ ପରିବର୍ତ୍ତନ ମାନେ କ'ଣ? ମନ ପରିବର୍ତ୍ତନର ଅର୍ଥ ହେଲା ଆମେ ପରମେଶ୍ୱରଙ୍କ ଆଡ଼କୁ ମୁହାଁ ହେବା, ପରମେଶ୍ୱର ମୁହାଁ ହେବା। ଆମେ ଯେଉଁ ସମୟରେ ପରମେଶ୍ୱରଙ୍କୁ ଆମେ ଜାଣିନଥିଲୁ, ପ୍ରଭୁଙ୍କୁ ଆମେ ଜାଣିନଥିଲୁ, ସେହି ସମୟରେ ପ୍ରଭୁଙ୍କୁ ପିଠି କରି ଆମେ ଜଗତ ଆଡ଼େ ଆମେ ମୁହଁ କରି ଆମେ ଚାଲୁଥିଲୁ ଆମେ। ମାତ୍ର ମନ ପରିବର୍ତ୍ତନ ଅର୍ଥ ହେଲା ଜଗତ ଆଡ଼େ ପିଠି କରି ପ୍ରଭୁଙ୍କ ଆଡ଼କୁ ଆମର ମୁହଁ କରିବାଟା। ମିଲିଟାରୀରେ ଏଇ ଭାଷାକୁ ଆମେ କହିପାରିବା ଆମେ ଯେ 180 ଡିଗ୍ରୀ ଆମମାନେ ଟର୍ନ କରିବାର ଆବଶ୍ୟକ ରହିଛି। 180 ଡିଗ୍ରୀ। ଅନେକଙ୍କର ଜୀବନରେ 90 degree, 100 degree, 110 degree, 170 degree ସେମାନେ ଟର୍ନ କରନ୍ତି ସେମାନେ। ମାତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ 180 ଡିଗ୍ରୀ ଆମ ଟର୍ନ କରିବାର ଆବଶ୍ୟକ ରହିଛି।
ବୁଲିବାର ଆବଶ୍ୟକ ରହିଛି, ପ୍ରଭୁଙ୍କ ଆଡ଼କୁ ଆମେ ଯିବାର ଆବଶ୍ୟକ ରହିଛି। ଲୂକ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟର 11 ପଦରୁ ଆମେ ପଢ଼ିଲେ ଆମେ ଜାଣିପାରିବା, ସେଇ ଜାଗାରେ ଲେଖାଯାଏ ଯେ ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ପୁତ୍ରର ଅର୍ଥ ସେମାନେ ପରିତ୍ରାଣ ପାଇଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି। ସେମାନେ ଅବିଶ୍ୱାସୀ କଥା କୁହାଯାଉନି, ବିଶ୍ୱାସୀ କଥା। ପୁତ୍ର ଅଛନ୍ତି, ବାପାଙ୍କ ପାଖରେ ଅଛନ୍ତି, ମାତ୍ର ମନ ସେମାନଙ୍କର ଜଗତ ଆଡ଼େ ଲାଗିଛି। ଜଗତର ଧନ, ଜଗତର ସମ୍ପତ୍ତି, ଜଗତର ଏସ ଆରାମ, ଜଗତର ଏଇସବୁ ବିଷୟ ଆଡ଼େ ସେ ପୁଅର ମନ ଲାଗିଛି। ସେଥିପାଇଁ ସେ ବାରମ୍ବାର ସେ ନିଜ ବାପାଙ୍କୁ କହୁଛନ୍ତି, ବାପା, ମୋର ସମ୍ପତ୍ତିର ଯେଉଁ ଭାଗ ମୋତେ ମିଳିବାର ଅଛି, ମୋର ହକ୍ ଅଛି, ମୋର ଅଧିକାର ଅଛି, ମୋତେ ଦେଇଦିଅନ୍ତୁ। ଆଜି ଅନେକ ବିଶ୍ୱାସୀଙ୍କର ପ୍ରାର୍ଥନା ଏଇଟା, ସେମାନଙ୍କର ହକ୍, ସେମାନଙ୍କର ଅଧିକାର, ମୋତେ ଏଇଟା ଆବଶ୍ୟକ ରହିଛି, ମୋତେ ଏଇଟା ଦେବାକୁ ପଡ଼ିବ। ପରମେଶ୍ୱର ଜାଣନ୍ତି କେଉଁଟା ଆମକୁ ଆବଶ୍ୟକ ଆଉ କେଉଁଟା ଆମକୁ ମିଳିଲେ ଆମେ ପ୍ରଭୁ ପାଖରେ ରହିପାରିବା। ଅନେକଙ୍କ ଜୀବନରେ ଠିକ୍ ଭାବରେ ସେମାନଙ୍କ ମନ ପରିବର୍ତ୍ତନ ହେଇନଥାଏ। ଯେଉଁ ସମୟରେ ସେମାନଙ୍କ ଜୀବନରେ ଧନ ବଢ଼ିଯାଏ, ସେମାନେ ପଛଘୁଞ୍ଚା ଦିଅନ୍ତି, ଧନରେ ମାତି ଯାଆନ୍ତି। ଯେଉଁ ସମୟରେ ସେମାନଙ୍କର ଜୀବନରେ ସଫଳତା ଉପରେ ସଫଳତା ଆସେ, ସେମାନେ ପ୍ରଭୁଙ୍କୁ ସେମାନେ ନେଗ୍ଲେକ୍ଟ କରିବା ପାଇଁ, ଅବହେଳା କରିବା ପାଇଁ ଆରମ୍ଭ କରନ୍ତି। ଏହି ପୁତ୍ର ସେ ନିଜର ପିତାଙ୍କୁ ସେ ମାଗିଲେ, ଆଉ ପିତା ପ୍ରେମିକ ପିତା ଅଟନ୍ତି, ସେ ନିଜ ପୁତ୍ରଙ୍କୁ ସେ ଦେଇଦେଲେ। ସେ ଦେଇଦେବାରୁ କ'ଣ ହେଲା? ନିଜ ବାପାଙ୍କ ଠାରୁ ସେ ଦୂରକୁ ପଳେଇଲେ। ବାପାଙ୍କ ପାଖରେ ଥିଲେ, ମାତ୍ର ତାଙ୍କର ମନ ପରିବର୍ତ୍ତନ ହେଇନଥିଲା। ଯଦି ମନ ପରିବର୍ତ୍ତନ ହେଇଥାନ୍ତା, ତାହେଲେ କେବେ ହେଲେ ମଧ୍ୟ ଏ ପ୍ରକାର ଜିଦ୍ କରିନଥାନ୍ତେ, ମୋ ଭାଗର ଯାହା ଅଛି ମୋତେ ଦେଇଦିଅନ୍ତୁ, ଏ ପ୍ରକାର କଥା ସେ କହିନଥାନ୍ତେ। ତାଙ୍କର ମନ ପରିବର୍ତ୍ତନ ଠିକ୍ ନଥିଲା। ବାପାଙ୍କ ଠାରୁ ଦୂରକୁ ଗଲା ପରେ କ'ଣ ହେଉଛି, କ'ଣ ଘଟୁଛି ଘଟଣା ଗୁଡ଼ିକ? ଘଟଣା ଏହା ଘଟୁଛି ଯେ ଦୁର୍ଭିକ୍ଷ ପଡ଼ିବାର ଆରମ୍ଭ ହେଉଛି, ଅଭାବ ହେବାଟା ଆରମ୍ଭ ହେଉଛି। ଏମିତିକି ସେହି ଦେଶରେ ଅନ୍ୟ କୌଣସି କାମ ଏଇ ପୁଅ ପାଇଁ ନଥିଲା। ଯେଉଁ କୋଟିପତିଙ୍କର ପୁଅ ଆଜି ସେ ଘୁଷୁରୀ ଚରେଇବା କାମ କରୁଛି। ଆଜି ଅନେକ ଖ୍ରୀଷ୍ଟିଆନଙ୍କର ଅବସ୍ଥା ସେମିତି। ସେମାନେ ଆଜି କାହିଁକି ଘୁଷୁରୀ ଚରଉଛନ୍ତି? ଘୁଷୁରୀ ଖାଇବାଟା କାହିଁକି ସେମାନଙ୍କୁ ଖାଉଛନ୍ତି ସେମାନେ? କାରଣ ବାପାଙ୍କ ଠାରୁ ଦୂରକୁ ଅଛନ୍ତି, ବାପାଙ୍କ ଠାରୁ ଦୂରକୁ। ଦିନେ ବାପାଙ୍କ ପାଖକୁ ଯାଇଥିଲେ, ମାତ୍ର ସେମାନଙ୍କ ମନ ପରିବର୍ତ୍ତନ ଠିକ୍ ନଥିଲା ସେମାନେ। ମାତ୍ର ଯେଉଁ ସମୟରେ ଘୁଷୁରୀ ଖାଇବାଟା ଅଣ୍ଟୁ ନାହିଁ, ସେ ସମୟରେ ସେ ସାନ ପୁଅ ସେ ମନେ ମନେ କହିଲା ଯେ ମୋ ବାପାଙ୍କର ଅନେକ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, ଆଉ ଏଠାରେ ମୁଁ ଭୋକରେ ମରୁଅଛି। ପ୍ରିୟମାନେ, ସେଇ ସମୟରେ ସେ ଡିସାଇଡ୍ କଲା, ମୁଁ ବାପାଙ୍କ ନିକଟକୁ ଯିବି, ମୁଁ କହିଦେବି, ବାପା, ମୁଁ ସ୍ୱର୍ଗ ଦୃଷ୍ଟିରେ ଆଉ ତୁମ ଦୃଷ୍ଟିରେ ମୁଁ ପାପ କରିଛି, ଭୁଲ କରିଛି। ତା ପଛେ ସେ ଅନୁତାପ କରି ନିଜ ବାପାଙ୍କ ନିକଟକୁ ସେ ଫେରି ଆସୁଅଛନ୍ତି। ବାପା ତାଙ୍କୁ ଆଲିଙ୍ଗନ କଲେ। ବାଇବଲରେ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିପାରିବେ ନାହିଁ ଯେ ପରମେଶ୍ୱର ଧାଇଁଲେ ବା ପିତା ଧାଇଁଲେ, ମାତ୍ର ଏହି ସ୍ଥାନରେ ସେ ଧାଉଁଛନ୍ତି। ଦୂରରୁ ଦେଖୁଛନ୍ତି ନିଜର ପୁଅଙ୍କୁ, ଆଉ ଦେଖି ସେ ଧାଇଁ ବାପାଙ୍କ ପୁଅଙ୍କ ନିକଟକୁ ଯାଇ ଆଲିଙ୍ଗନ କରୁଛନ୍ତି। ଆମ ଭାରତର ବାପା ହେଇଥାନ୍ତେ, ତାହେଲେ ସେ ଅନେକ କଥା କହିଥାନ୍ତେ। ପୁଅ ଯାଇ ବାରମ୍ବାର ବାପାଙ୍କ ଗୋଡ଼ ଧରି, ମୋତେ ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ତୁମର ସମ୍ପତ୍ତିକୁ ଉଡ଼େଇ ଦେଲି, ଏ ପ୍ରକାର। ମାତ୍ର ଏ ବାପା ସେ ତିଳେ ହେଲେ ପଚାରୁନାହାନ୍ତି, ପୁଅରେ, ଏତେ ସମ୍ପତ୍ତି ତୁ କ'ଣ କଲୁ, କେଉଁଠି କଦାଚାରରେ ନଷ୍ଟ କଲୁ, ଏ ପ୍ରକାର କଥା କହୁନାହାନ୍ତି। ସେ ଧାଇଁ ଯାଇ ପୁଅକୁ ଆଲିଙ୍ଗନ କରୁଛନ୍ତି, ତୁ ଗାଧା, ଗାଧେଇଲା ପରେ ମୁଁ ତୋତେ ଆଲିଙ୍ଗନ କରିବି, ଏ ପ୍ରକାର କଥା ସେ କହୁନାହାନ୍ତି। ତା ପଛେ ଉତ୍ତମ ବସ୍ତ୍ର ତାକୁ ଦଉଛନ୍ତି, ତା ନିମନ୍ତେ ଗୋଟେ ହୃଷ୍ଟପୁଷ୍ଟ ବାଛୁରୀ ମଧ୍ୟ ମାରୁଛନ୍ତି। ପ୍ରିୟମାନେ, ଏବେ ଯଦି ସେ ପୁଅକୁ ଆପଣ କହିବେ, ଭାଇ ଆସେ, ଯିବା, ଆନନ୍ଦ କରିବା, ଖୁସି କରିବା, ବାପାଙ୍କ ଠାରୁ ଦୂରକୁ ଯିବା, ସେ ପୁଅ କେବେ ଆସିବ? ସେ ପୁଅ କେବେ ହେଲେ ମଧ୍ୟ ଆସିବ ନାହିଁ ସେ ପୁଅ। କାରଣ ସେ ଜାଣିଦେଲା, ସେ ଅତି ଭଲ ଭାବରେ ଜାଣିଦେଲା, ସେ ରାଇଟଲି ଏବେ ମନ ପରିବର୍ତ୍ତନ କରିଛି ଯେ ବାପାଙ୍କ ଠାରୁ ଦୂରକୁ ଗଲେ ସୁଖ ଶାନ୍ତି ନାହିଁ, ଘୁଷୁରୀ ଖାଇବାଟା ମଧ୍ୟ ଅଣ୍ଟିବ ନାହିଁ। ସେଇ ପ୍ରକାର ଆମେ ଜାଣିବାର ଆବଶ୍ୟକ ରହିଛି, ଯେଉଁମାନେ ପ୍ରକୃତରେ ମନ ପରିବର୍ତ୍ତନ କରିଛନ୍ତି। ଆଜି ଲୋକମାନେ ଫିଲ୍ମ, କ୍ରିକେଟରେ ଆନନ୍ଦ ଖୋଜୁଛନ୍ତି। କାହିଁକି ଖୋଜୁଛନ୍ତି? ଠିକରେ ମନ ପରିବର୍ତ୍ତନ ହେଇନାହାନ୍ତି। ପ୍ରକୃତ ଆନନ୍ଦ ପିତାଙ୍କ ନିକଟରେ ଅଛି। ବାଇବଲ ଲେଖାଯାଏ, ଗୀତ ସଂହିତା 16:11 ଲେଖାଯାଏ ଯେ ଆନନ୍ଦର ପୂର୍ଣ୍ଣତା ସଦାପ୍ରଭୁଙ୍କ ସମ୍ମୁଖରେ ରହିଅଛି। କ୍ରିକେଟରେ ନାହିଁ, ଟିଭିରେ ନାହିଁ, ମୋବାଇଲରେ ନାହିଁ, ଗାର୍ଲଫ୍ରେଣ୍ଡରେ ନାହିଁ, ଧନରେ ନାହିଁ, ସମ୍ପତ୍ତିରେ ନାହିଁ। ଯେଉଁମାନେ ରାଇଟଲି ମନ ପରିବର୍ତ୍ତନ କରିଥିବେ, ଉପଯୁକ୍ତ ଭାବେ ମନ ପରିବର୍ତ୍ତନ କରିଥିବେ, ସେମାନେକୁ ଆଉ ଏଇ ଯେଉଁ କ୍ରିକେଟ, ଏଇ ମୋବାଇଲ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଟଙ୍କା, ଧନ ସମ୍ପତ୍ତି କେବେ ହେଲେ ମଧ୍ୟ ଆକର୍ଷଣ କରିପାରିବ ନାହିଁ। କାରଣ ସେମାନେ ଚାଖି ଜାଣିଛନ୍ତି। ସାନ ପୁଅ ଚାଖି ସେ ଜାଣିଦେଲେ ଯେ ପିତାଙ୍କ ଠାରୁ ଦୂରକୁ ଗଲେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଅଣ୍ଟିବ ନାହିଁ। ଏହା ଜାଣିଲା ପରେ ସେ ବାପାଙ୍କ ନିକଟକୁ ଫେରି ଆସୁଛନ୍ତି। ଆଜି ଅନେକ ଏ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଚର୍ଚ୍ଚରେ ଅଛନ୍ତି ମାତ୍ର ପର୍ନୋଗ୍ରାଫି ଦେଖୁଛନ୍ତି। ଚର୍ଚ୍ଚରେ ଅଛନ୍ତି, ଆ ସହିତ ଖରାପ ସମ୍ପର୍କରେ ଅଛନ୍ତି। ଚର୍ଚ୍ଚରେ ଅଛନ୍ତି, ଗଣ୍ଡଗୋଳ ଛତ୍ରା ଭାଷା ଛାଡ଼ୁନାହାନ୍ତି, ମଦ ପିଉଛନ୍ତି ସେମାନେ। କାହିଁକି ଏ ପ୍ରକାର? କାରଣ ସେମାନେ ମନ ପରିବର୍ତ୍ତନ ହେଇନାହାନ୍ତି। ତାଙ୍କର ମନ ପରିବର୍ତ୍ତନ ଯଦି ହେଇଥାନ୍ତା, ତାହେଲେ ଏ ପ୍ରକାର ଜୀବନ ତାଙ୍କର କେବେ ନଥାନ୍ତା। ମନ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି। ଯଦି ଆପଣଙ୍କର ଠିକରେ ମନ ପରିବର୍ତ୍ତନ ହେଇନାହିଁ, ତାହେଲେ ଆପଣଙ୍କର ଆତ୍ମିକ ଜୀବନରେ ଆଜି ନହେଲେ 5 ବର୍ଷ ପରେ, 6 ବର୍ଷ ପରେ, 10 ବର୍ଷ ପରେ ସେଇ ସବୁ ଫାଟ ସୃଷ୍ଟି ହେବ। ଆପଣଙ୍କର ଧର୍ମ ଜୀବନ ରୂପ ଗୃହ ନଷ୍ଟ ହେଇଯିବ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନର ପ୍ରଥମ ମୂଳଦୁଆ ବା ପ୍ରଥମ ଶିକ୍ଷା ଅଟେ ମନ ପରିବର୍ତ୍ତନ। ଯାହାର ମନ ପରିବର୍ତ୍ତନ ହେଇଛି, ସେମାନେ ଜାଣିବାର ଆବଶ୍ୟକ ରହିଛି ଯେ ମୋତେ ଯେଉଁ ଖୁସି, ଯେଉଁ ଆନନ୍ଦ ଦରକାର, ଜଗତ ଦେଇପାରିବ ନାହିଁ। ସେଥିପାଇଁ ଇସ୍ରାଏଲ ଲୋକମାନେ ଯେଉଁ ସମୟରେ ମିଶର ଦେଶରୁ ବାହାରୁଛନ୍ତି, ପରମେଶ୍ୱର ସେମାନଙ୍କୁ ପିତା ଶାଗ ସହିତ ମାଂସ ଖାଇବା ପାଇଁ ଦେଉଛନ୍ତି। କାହିଁକି ପିତା ଶାଗ ଦେଉଛନ୍ତି? କାରଣ ସେମାନେ ଜାଣିବାର ଆବଶ୍ୟକ ରହିଛି ମିଶର ପିତା ଅଟେ। ମାତ୍ର ସେମାନେ ସେଠୁ ବାହାରି ପଳାଇଲେ ଇସ୍ରାଏଲ ଲୋକମାନେ, ମାତ୍ର ସେମାନଙ୍କର ମନ ମିଶର ଦେଶରେ ଥିଲା ସେମାନଙ୍କର ମନ। ସେଥିପାଇଁ ସେମାନେ କିଣାନ ଦେଶରେ ପହଞ୍ଚି ପାରିଲେ ନାହିଁ। ମାତ୍ର ଦୁଇ ଜଣ ବ୍ୟକ୍ତି କିଣାନ ଦେଶରେ ପହଞ୍ଚିଲେ, ଆଉ ବାକି ସବୁ ପ୍ରାନ୍ତରରେ ସେମାନଙ୍କୁ ପରମେଶ୍ୱର ମାରିଦେଲେ ସେମାନଙ୍କୁ। କାହିଁକି ସେମାନଙ୍କୁ ମାରିଦେଲେ? କାରଣ ସେମାନଙ୍କ ମନ ପରିବର୍ତ୍ତନ ହେଇନଥିଲା। ସେମାନେ ବାହାରି ଅଛନ୍ତି, ଚର୍ଚ୍ଚରେ ଅଛନ୍ତି, ବାଇବଲ ପଢୁଛନ୍ତି, ମାତ୍ର ସେମାନଙ୍କର ମନ ବାଇବଲରେ ନାହିଁ, ପ୍ରଭୁରେ ନାହିଁ, ପବିତ୍ର ଆତ୍ମାଙ୍କ ଠାରେ ନାହିଁ, ସହଭାଗିତା ଠାରେ ନାହିଁ, ଜଗତରେ ସେମାନଙ୍କର ମନ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ, ପ୍ରଥମ ମୂଳଦୁଆ ମନ ପରିବର୍ତ୍ତନ। ଏହା ଆମେ ଜାଣିବାର ଆବଶ୍ୟକ। ପ୍ରଥମ ବିଶ୍ୱାସ ନାହିଁ, ପ୍ରଥମ ବାପ୍ତିସ୍ମ ନାହିଁ, ପ୍ରଥମ ଅନ୍ୟ ବିଷୟ ନାହିଁ, ପ୍ରଥମ ବିଷୟ ହେଲା ମନ ପରିବର୍ତ୍ତନ। ଯାହାର ମନ ପରିବର୍ତ୍ତନ ହେଇଛି, ଜଗତର ଯେଉଁ ସୁଖ ସୁବିଧା ଆନନ୍ଦ ଯେତେ ଆକର୍ଷଣ କଲେ ମଧ୍ୟ ସେ କେବେ ହେଲେ ମଧ୍ୟ ଆକର୍ଷିତ ହେବ ନାହିଁ। କାରଣ ସେ ଜାଣିଦେଇଛି ଜଗତ କ'ଣ ଅଟେ। ସେଥିପାଇଁ ମୋଶା ମିଶର ଦେଶର ସମସ୍ତ ଧନ ସମ୍ପତ୍ତି ଅପେକ୍ଷା ଖ୍ରୀଷ୍ଟଙ୍କ ସହିତ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ସେ ମନେ କଲେ। ପ୍ରିୟମାନେ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ମୁହାଁ ହୁଅନ୍ତୁ। ଗୋଟେ ହାତ ଜଗତ ଆଡ଼େ, ଗୋଟେ ହାତ ପ୍ରଭୁ ଆଡ଼େ, ଏ ପ୍ରକାର କରି ଆପଣ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବେ ନାହିଁ। ପ୍ରଭୁଙ୍କ ଦାସ ଭାବରେ ମୁଁ କହୁଛି, ଆପଣ ଯଦି କୌଣସି ପାପରେ ପଡ଼ିଛନ୍ତି ଆଉ କୌଣସି ପ୍ରକାର ଭାବରେ ଆପଣ ଡବଲ ଷ୍ଟାଣ୍ଡାର୍ଡ ଜୀବନ କାଟୁଛନ୍ତି, ତାହେଲେ ଏହି ସମୟରେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ମୁଁ ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ମୁଁ ତୁମ ଆଡ଼କୁ ଫେରି ହେବା ପାଇଁ ଚାହୁଁଛି। ଡିସାଇଡ୍ କରନ୍ତୁ। ସେ ଅପବ୍ୟୟ ପୁତ୍ର ଯେ ପ୍ରକାର ଗୋଟେ ନିଷ୍ପତ୍ତି ନେଲେ ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ଆଜି ମଧ୍ୟ ପିତା ସେ ଜଗିଛନ୍ତି ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ, ଆପଣଙ୍କୁ ଚୁମ୍ବନ କରିବା ପାଇଁ, ଉତ୍ତମ ବସ୍ତ୍ର ଦେବା ପାଇଁ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ ଆଉ ଅନନ୍ତ କାଳ ନିମନ୍ତେ ନିଜର ଜୀବନକୁ ସୁରକ୍ଷିତ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେ ପ୍ରକାର ଭାବରେ ନିଜର ଜୀବନକୁ ଆମେ ରକ୍ଷା କରିପାରିବା। ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସମ୍ବାଦ ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।